ଭାଇମାନେ ସବୁ ଆସିଛନ୍ତି ଆମର ବରଗଡ଼ରୁ। ବରଗଡ଼ରୁ ଆସିଥିଲେ ସେ ଯାତ୍ରା ଦେଖିବା ପାଇଁ। କୋଉଠିକି ଆସିଥିଲେ? ନାଇଁ, ପ୍ରଥମେ କୋଉଠି ଯାତ୍ରା ଦେଖୁଥିଲେ?
ଖଣ୍ଡଗିରି ମେଳା ଛାଡ଼ିକି ଆସିଛୁ କୋଣାର୍କ ଦେଖିବା।
ଖଣ୍ଡଗିରିରେ ଦେଖିଲେ ନା କାହାର କୋଉ ନାଟକ ଦେଖିଲେ?
ଖଣ୍ଡଗିରିରେ ସୂର୍ଯ୍ୟ ମନ୍ଦିର ଦେଖିଲୁ ନାଟକ।
ଆଉ ଖଣ୍ଡଗିରି ତ ବର୍ତ୍ତମାନ ବହୁତ ପାଟି ପଡିଛି, ଏଠି କାହିଁ ପଳେଇ ଆସିଲେ? କେତେ ନମ୍ବର ଲାଇନରେ ଟିକେଟ ପାଇଥିଲେ?
3 ନମ୍ବର ଲାଇନରେ ଆମେ ଟିକେଟ ପାଇଥିଲୁ, ବସିଲେ 22 ନମ୍ବର ଲାଇନରେ ଟିକେଟ।
ମାନେ 3 ନମ୍ବର ଲାଇନରେ ଟିକେଟ କଟା ହେଇଥିଲା, କିନ୍ତୁ ବସିଲେ 22 ନମ୍ବର ଲାଇନରେ। ତେଣୁ ସେଠୁ ମାନେ ଏମିତି ହେଇକି ମତେ ଫୋନ କଲେ, ଫୋନ ନମ୍ବର ସେ ପାଇଥିଲେ ୟୁଟ୍ୟୁବରୁ, ଯେ ଆମେ ଯିବୁ, ଆପଣ ପାର୍ଟି କୋଉଠି ପଡିଛି? ମୁଁ କହିଲି, ପାର୍ଟି ପଡିଛି ଷଠିପୁର, ଏଠୁ 100 କିଲୋମିଟର ଅଭାବ ହବ ନା, ଆମେ ଯିବୁ, ଆମ ପାଇଁ ଟିକେ ଟିକେଟ କରନ୍ତୁ।
ସନାତନ ସେବା କମିଟି।
ସିଏ ଫୋନ ପେରେ ସାଙ୍ଗେ ସାଙ୍ଗେ ମୋତେ ପଇସା ପଠେଇଲେ। ମୁଁ କମିଟି ଲୋକଙ୍କୁ କହିକି ଭାଇମାନଙ୍କୁ ସେକେଣ୍ଡ ଲାଇନରେ ଟିକେଟ କରି ନମ୍ବର ଦେଇକି
ନା ଭଲ ଜାଗାରେ।
ଆଜି ବହୁତ ବହୁତ ବଢିଆ ଜାଗାରେ ସାର୍ ଟିକେଟଟା କରିଦେଲେ। ସାର୍କୁ ଯେବେ ଫୋନ କଲେ ବି ସେ ଟିକେଟ କରିଦେଲେ।
ଫୋନଟା ରିସିଭ କରନ୍ତି, ସେଟା ବଡ କଥା।
ହଁ, ଫୋନଟା।
ନାଇଁ, ମୋ ଟାଇମରେ ହେଲେ ଫୋନଟା ରିସିଭ କରିବି ସବୁ।
ସାର୍ ଯଦି ବିଜି ଥିଲେ ବି କଲ୍ ବ୍ୟାକ୍ ମଷ୍ଟ
କରନ୍ତି। ହଁ, ସେଟା ସତ କଥା।
ଆଉ ତେଣୁ ଟିକେଟ କରିଦେଇଥିଲି, ଯାହା ହଉ ଭାଇ।
ବାଇକରେ 100 କିଲୋମିଟର ଦେଖିବା ପାଇଁ ପଳେଇ ଯିବ ଭାବନ୍ତୁ।
ଆଜି ରହିବେ ନା ପଳେଇବେ?
ପଳେଇବୁ ନା, ବାହାରିବୁ ଏବେ ସାଙ୍ଗେ ସାଙ୍ଗେ।
ବରଗଡ଼ ଆଉ ଭୁବନେଶ୍ୱର ରହିବେ?
ରାତିରେ ବରଗଡ଼ ଯିବି।
ଆଜି ଯାତ୍ରା ଦେଖିବେନି?
2 ଦିନ ଛୁଟି ନେଇକି ଯାଇଥିଲୁ।
ମାନେ
ଖଣ୍ଡଗିରି ଆଉ କୋଉ ପାର୍ଟି ଦେଖିନାହାନ୍ତି?
ନାଇଁ, ସୂର୍ଯ୍ୟ ମନ୍ଦିର ଦେଖିଲୁ।
ଶିବାନୀ ପାଇଁ।
ଶିବାନୀ।
ଶିବାନୀ ଦେଖିବାର ଇଚ୍ଛା ଥିଲା।
ଟିକେଟ କାଟିବା ପାଇଁ ଲାଇନ ଲାଗିଥିଲୁ, ପଳେଇଥିଲୁ।
ସେଠି ବି ଭାରି ଅବ୍ୟବସ୍ଥା, ମାନେ ସେଇ ଟିକେଟ।
ମାନେ ଖଣ୍ଡଗିରିକୁ ବହୁତ ଦର୍ଶକ ଆସନ୍ତି ସବୁ, ସେପଟୁ ବହୁତ ବି ଆସନ୍ତି ସମସ୍ତେ, ସବୁ ଛୁଟି ନେଇକି ସ୍ୱତନ୍ତ୍ର ସମୟ ନେଇକି ଆସନ୍ତି ଖଣ୍ଡଗିରି ମେଳା ଦେଖିବା ପାଇଁ, ଯାତ୍ରା। ଆଉ ଏ ଭାଇମାନେ ବି ଆସିଥିଲେ, ଯାହା ହଉ ଏଠି ନାଟକ ଦେଖିଲେ, ବର୍ତ୍ତମାନ ଯିବେ। ଆଉ ମୁଁ ବର୍ତ୍ତମାନ ଟିକେ ଘରକୁ ବି ଯିବି, ମୋତେ କାମ ଅଛି। ଆଉ କାଲି ବାଲେଶ୍ୱର ଯାଇଥିଲେ।
ପୁଣି ପଶ୍ଚିମ ଓଡ଼ିଶା ଗଲେ ଆପଣମାନଙ୍କ ସହିତ ଦେଖା ହବ।
ନିଶ୍ଚିତ।
ବରଗଡ଼ ଆସିଲେ ଆମେ ମଷ୍ଟ।
ଆମର ସିଜିନ ସରେ ଜୁନରେ, ପୁଣି ଯେତେବେଳେ ଜୁଲାଇରେ ପାର୍ଟି ବାହାରେ, ଆମେ ସେପଟ ବେଲ୍ଟ ଯାଉ।
ପଶ୍ଚିମ ଓଡ଼ିଶା।
ପଶ୍ଚିମ ଓଡ଼ିଶା।
ଆମ ସେପଟକୁ ଥିଲେ ନିଶ୍ଚୟ ଦେଖା ହବ।
ନିଶ୍ଚିତ, ଏଥର ଆମର ତିନି ଖଣ୍ଡ ନାଟକ ହବ, ପୁଣି ଗଲେ ପୁଣି ଦେଖା ହବ। ଆଉ ତେଣୁ ଆପଣମାନେ ଆରାମସେ ଯାଆନ୍ତୁ, କୁହୁଡ଼ି ପଡ଼ିଛି, ଦେଖିକି ଯିବେ। ଆଉ ଆଜ୍ଞା।
ହଉ ସାର୍, thank you.
ଆସିଲା ପରେ କେମିତି ସୁରକ୍ଷିତରେ ପହଞ୍ଚିଲେ କି ନାହିଁ ଟିକେ ଖାଲି କଲ୍ କରିଦେବେ। ବହୁତ ଦୂର ହେଇଯାଉଛି।
ଆମେ ତ ଭିଡ଼ିଓ ମାଧ୍ୟମରେ ଜାଣିବୁ ଆପଣ ଠିକରେ ପହଞ୍ଚିଲେ, ଭିଡ଼ିଓଟା ଦେଖିବୁ।
ଆମେ ତ ଏଇଠି ଅଛୁ, ଆପଣମାନେ ଏତେ ଦୂର ଯିବେ ନା, ତେଣୁ ପହଞ୍ଚିଲା ପରେ ଟିକେ କଲ୍ କରିଦେବେ, ଭାଇ ଆମେ ପହଞ୍ଚିଗଲେ ଠିକ୍।
ଆପଣ ରୋକିକି କହିବେ ବରଗଡ଼ରୁ ଆସିଥିଲେ ତୋର ଫୋନ୍ ଦେବାଟା।
ନାଇଁ, ରଖି ଅପେକ୍ଷା କରିଥିବ ନା, ମୁଁ ଗଲାକୁ ଏଇଖିଣି କେମିତି ହବ ସିଏ ଦେଖିବେନି।
ରକି ବି ବଡ ପିଲା ହେଇଗଲାଣି ତ, ଆଉ ଆସୁନି, ଘରେ ରହିଗଲା।
ତାକୁ ରଖିକି ଭାରି କଷ୍ଟ ହଉଛି ଚଳିଆ, ନିଜକୁ ତ କାମ ସାରି ହଉନି, ଆଉ ତାକୁ କେମିତି ରଖିବି?
ଆମେ କୁଆଡେ ଗଲେ ସିଏ ଏଇ ଗାଡି ଭିତରେ।
ମୁଁ କାଲି ଧର ବାଲେଶ୍ୱର ଗଲି, ସେ ସେଇ ଗାଡି ଡିକିରେ ସେମିତି ବସିଥାନ୍ତା, ଏଠି କିଏ ରଖିବ ତାକୁ?
ଆଉ ଏକା ରହିବନି ସେ ଘରେ।
ନାଇଁ, କିନ୍ତୁ ଯାହା କହନ୍ତୁ ସାର୍ ମ୍ୟାଡ଼ାମ ସେ ଜକିକି ପୁରା ନିଜ ପୁଅ ଭଳିଆ ରଖନ୍ତି।
ତାକୁ ରଖିଛି, ତା ପାଇଁ ଗୋଟେ ଲୋକ ରଖିଲି ସ୍ୱତନ୍ତ୍ର। ମୁଁ କହିଲି ସେ ବୁଝାବୁଝି, ଆଉ କ'ଣ ଉପାୟ କିଛି ନାହିଁ। ଆଉ ଯେତେବେଳେ ଗୋଟେ
ଆଉ ସେ ମାସକର ହେଇଥିଲା ଆସିଛି, ସେ ଜାଣିନି, ସେ ଜାଣିଛି ନା ତାକୁ କିଏ ଜନ୍ମ ଦେଇଛି, ସେ କଣ ସେ ଆମର ପାଖରେ ବଢିଛି।
ଭାବୁଛି ଆଉ।
ଆଉ ପଶୁ ହେଲେ ବି କଣ ହବ, ସମସ୍ତଙ୍କର ତ ଜୀବନ ସମାନ ନା। ହଉ, ଆମେ ତ
ହଉ, ଠିକ ଅଛି, ପହଞ୍ଚିଲେ ମତେ କଲ୍ କରିବେ, ମୁଁ ତ ଘରେ ଥିବି, ଚେଇଁଥିବି। ଆଜ୍ଞା।
ଆସନ୍ତୁ।
ଧନ୍ୟବାଦ ସାର୍।
ଧନ୍ୟବାଦ, ଧନ୍ୟବାଦ। ଆଜ୍ଞା।
ସେତିକି ଭଲ ପାଇବା ଅଛି ଆଉ।
ଏମିତି ଯାତ୍ରାକୁ ଭଲ ପାଉଥାନ୍ତୁ, ଆଉ କ'ଣ କରିବେ।
ହଉ।
ଏତେ କୁହୁଡ଼ି, କିଛି ଦେଖାଯାଉନି, ତା ମାନେ ପୁରା କୁହୁଡ଼ି, ବହୁତ ଜୋରେ କୁହୁଡ଼ି କି ସବୁ ରାସ୍ତା ବାଇପାସ୍।
ଏପଟେ ଦଉନ, ଏପଟେ।
ହଁ, କିଛି ତ ଦେଖାଯାଉନି ଟୋଟାଲି, ମାନେ ଖାଲି ଜଷ୍ଟ ବୋଧେ 50 ମିଟର ହବନି ତ କମ୍ ଦେଖାଯାଉଛି।
ଆମେ ଆଇଲୁ।
ଟୋଟାଲି କୁହୁଡ଼ି।
ଷଠିପୁର ବାହାରିଲା ବେଳଠୁ ତ କୋଉଠି ଚାଲିଛି ଆଉ।
ପୁରା ତ ଆଉ ଷଠିପୁର ମାନେ ଆମର ପାଣିକୋଇଲି ବାହାରିଛୁ, ଟୋଟାଲ କୁହୁଡ଼ି ଆଉ।
ଗାଡି ଖାଲି ଗଡି ଗଡି ଚାଲିଛି।
ଟୋଟାଲି 20-30ରେ ଗାଡ଼ି ଚାଲିଛି। ପୁରା ଫୁଲ ଫୁଲ କୁହୁଡ଼ି ପୁରା।
ଏଇଠି ଟିକେ।
ଗାଡ଼ି ଠିଆ ହବ, 10-20 ସବୁ ଚାଲିଛି।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ମୁଁ ତ ପ୍ରାୟ ଆପଣମାନଙ୍କୁ ବ୍ଲଗ୍ସ ଦେଖାଉଛି, ଯେତେବେଳେ ଭଦ୍ରକ ବାଲେଶ୍ୱର ଆସୁଛି ପାର୍ଟି, ଆମେ ଘରକୁ ଆସୁଛୁ, ଘର ବ୍ଲଗ୍ସ ଆପଣମାନେ ଟିକେ ଟିକେ ଦେଖିପାରୁଛନ୍ତି। ତ ଏବେ ପାର୍ଟି ଆମର ଭଦ୍ରକରେ ନାହିଁ କି ବାଲେଶ୍ୱର ନାହିଁ, ଟିକେ ଦୂରରେ ଅଛି, ଯାଜପୁର ପାଖାପାଖି। ତଥାପି ମୁଁ ଆଜି ଘରକୁ ଆସିଛି।
ମୁଁ ଏତେ ଦୂରରୁ କାହିଁକି ଆସିଛି, କ'ଣ ପାଇଁ ଆସିଛି?
ନିହାତି ଟିକେ ସେମିତି କାମ ପଡ଼ିଲା ଆଉ ଆସିବାକୁ ପଡ଼ିଲା।
କାମ ନିହାତି ଅଛି। ବ୍ଲଗ୍ସ ଦେଖିଲେ ଆପଣମାନେ ଜାଣିପାରିବେ, କିନ୍ତୁ ବହୁତ କଷ୍ଟ।
ପୁଣି ଫେରିବା।
ପୁଣି ତ ଫେରିବାକୁ ପଡ଼ିବ ନା, ଯାହା ବି ହେଲେ। ଆଉ ଛୁଟି ତ ମିଳୁନି। ତେବେ ଚାଲନ୍ତୁ, ଆଜିର ବ୍ଲଗ୍ସ ଆରମ୍ଭ କରିବା। କ'ଣ ପାଇଁ ଆଜି ଆସିଛି ଏତେ ଦୂରରୁ, ଆପଣମାନେ ବ୍ଲଗ୍ସ ଦେଖିଲେ ଜାଣିପାରିବେ। ଆଉ ଆ ପୂର୍ବ ବ୍ଲଗ୍ସଟା ଛାଡ଼ିଥିଲି, ବହୁତ ଦର୍ଶକ କହୁଥିଲେ, ଆମେ ତ ଭାବିଥିଲୁ ଆପଣ ଯାତ୍ରା ଆଜି କରିପାରିବେନି ବୋଲି। ଘରକୁ ଯୋଉ ଆସିଥିଲି, ଗୋଟେ ଘର ବ୍ଲଗ ଛାଡ଼ିଥିଲି। ନାଇଁ ନାଇଁ, ସେମିତି ନାହିଁ। ଘରକୁ ଆସିଲେ ବି ଆମେ ଯାତ୍ରା ଠାକୁରଙ୍କ ଦୟାରୁ ଠିକ ଟାଇମରେ ଯାଇ ପହଞ୍ଚୁଛୁ ଯାତ୍ରା ପାଖରେ, ଆଉ ଯାତ୍ରା ଯେମିତି କରିବା କଥା କରୁଛୁ।
ଯାତ୍ରା, ଯାତ୍ରା।
ତା ମାନେ ନୁହେଁ ଯେ ଘରକୁ ଯାଇଛୁ
ତା ଭିତରେ ସବୁ କାମ ନ କଲେ ଆଉ କିଏ କରିବ?
ବାଧା ହେଇଛି, ଯାତ୍ରା ଆଜି ଟିକେ ହାଲକା ଟିକେ କରିଦବା, ଟିକେ ଖଟିଆ, ସେମିତି ନାହିଁ।
ନିହାତି ତ। ସେ ସିଷ୍ଟମ କଣ ହବ? ଦର୍ଶକଙ୍କୁ ଦେଖିଲା ମାନେ ଆସିଲା ବଡିରେ ଜୋଶ, ଯେତେ ଆମେ ଟାୟାର୍ଡ ଥାଉ ନା କାହିଁକି।
ମୁଁ ସତ କଥା କିନ୍ତୁ କହିବି, ରୁମରେ ଥିଲାବେଳେ ଭାରି ଦେହ ହାତ ଘୋଳା ବିନ୍ଧା ହବ, ଏମିତି ମାନେ ଉଠିବାକୁ ଶୋଇକି ଇଚ୍ଛା ହବନି। କିନ୍ତୁ ମେକଅପ୍ ରୁମରେ ପହଞ୍ଚିଗଲା ପରେ ଯେମିତି କୁଆଡ଼େ ସବୁ ଉଭାନ ହେଇଯାଏ, ଦେହ ଯେମିତି ପୁରା ହାଲକା ହେଇଯାଏ। ତାପରେ କାମ କରିବାକୁ ଆଉ କିଛି କଷ୍ଟ ହୁଏନି।
ମେକଅପ୍ ହେଲେ ତ ଚାଲିଲେ ଆଉ।
ହଁ, ଏଇଟା କଣ କେମିତି ଗୋଟେ ଆସେ, ଭଗବାନଙ୍କର ଶକ୍ତି, ମୁଁ ଜାଣିପାରେନି। ମୁଁ ଅନୁଭବ କରିଛି ଏଇଟା।
ନାଇଁ, ସେଇଟା ତ ଆଉ ପ୍ରଥମେ ପେଣ୍ଟିଂ ରୁମରେ ପହଞ୍ଚିକି ବସିଲେ ଏମିତି ଘୁମେଇକି ବସିଥାଉ, ଭଲ ଲାଗୁନଥାଏ। କିନ୍ତୁ କିଛି ସମୟ ପରେ ଯେତେବେଳେ ମେକଅପ୍ ମରା ହୁଏ ଆଉ ଦର୍ଶକଙ୍କୁ ଦେଖିଲା ପରେ ଚାଲିଲା, ଆଉ କିଛି ନାହିଁ।
ସେ ଯେତିକି ଦର୍ଶକ 5 ଜଣ ହେଇଥାନ୍ତୁ କି 50 ଜଣ ହେଇଥାନ୍ତୁ କି 5000 ହେଇଥାନ୍ତୁ, ସେମିତି କିଛି ନାହିଁ।
ଯେତେ ଜଣ ହେଇଥାନ୍ତୁ।
କିନ୍ତୁ ଗ୍ରୀନ୍ ରୁମକୁ ଯାଇକି ମେକଅପ୍ ମାରିଦେଲା ପରେ ଆଉ ସେଇ ଯୋଉ କଷ୍ଟ, ଯେମିତି ରୁମରୁ ବାହାରିଲା ବେଳକୁ କଷ୍ଟ ବହୁତ ଥିବ, କିନ୍ତୁ ଏଠି ପହଞ୍ଚିଲା ପରେ ସବୁ ଯେମିତି କୁଆଡ଼େ ଉଭାନ ହେଇଯାଏ, ଯେମିତି ଭଲ ପୁରା ଆରାମ, କିଛି ନାହିଁ। ଭାବୁଥିବି ବେଳେ ବେଳେ ଯାଇକି ଟିକେ ପହଞ୍ଚିଲେ କାହାକୁ କହିବି ଟିକେ ଦେହ ହାତ ବଥା କରୁଛି, ଇଏ କରୁଛି, ସେଠିକି ଗଲେ କିଛି ନାହିଁ। ଏଇଟା କ'ଣ ଗୋଟେ ଭଗବାନଙ୍କ ଦୟା, ମୁଁ ଜାଣିପାରେନି। ଚାଲିଛି ତ। ତେଣୁ ଯଦି କି ସେମିତି ବ୍ଲଗ୍ସ ଦେଖି ଭାବୁଛନ୍ତି ଆମେ ମାନେ ଯାତ୍ରା କରିପାରିବୁନି, ସେମିତି କିଛି ନାହିଁ। ଯଦି ଠିକ ଟାଇମରେ ପହଞ୍ଚିଗଲୁ ଠାକୁରଙ୍କ ଦୟାରୁ ମଞ୍ଚ ପାଖରେ, ଯାତ୍ରା ଆମେ ଆରାମସେ କରିବୁ, କିଛି ଅସୁବିଧା ନାହିଁ, ଯେତେ ଦୂର
ଆଉ ଆଜି ପର୍ଯ୍ୟନ୍ତ ସବୁ ଠିକ ଠାକ ଚାଲିଛି ଠାକୁରଙ୍କ ଦୟାରୁ, ଆଉ କଣ କରିବା।
ଆଉ ଏବେ ତ ଘରକୁ ଯାଉଛୁ। ଚାଲନ୍ତୁ, ଆଜିର ବ୍ଲଗ୍ସ ଆରମ୍ଭ କରିବା।
ଅଛି, ଚିଙ୍କୁ ଖାଇବାକୁ ପଳେଇଥିବ ବୋଧେ, ବନ୍ଧା ହେଇଥିବ ରଖି ନିହାତି। ସାଇକେଲ ସାଇକେଲଟା। ଭୋକୁଛି ସିଆଡ଼େ, ହର୍ନଟା ପାଇଯାଇଛି କୋଉଠି। ଏଇ ଭାଇ କେଡ଼େ ଜୋରେ ପାଟି କରୁଛି। ହଁ, କୋଉଠି ଗୋଟେ ବନ୍ଧା ହେଇଯାଇଛି ଘରେ, ଆଉ ସେ କେମିତି ହଉଛି ଟୋକା। ତାକୁ ଚିକୁନୁ ଚିକୁନୁ ବାନ୍ଧେଇକି ଖାଇବାକୁ ଯାଇଥିବ। ଏ ବଦମାସି କାଇଁ? ଆରେ ଖାଲି ସଁ ସଁ ହେଲା ପକେଇକି ଆଉ ସେଇଠୁ ସେ ଚଢ଼ିଯିବ ଆଗେ ଉପରେ ଟିକେ, ଆଉ କଣ କାହା ଉପରେ ଚଢ଼ିବ ବୋଲି ସେ ଜାଣିପାରୁନି। ଏପଟେ ଚଢ଼ିବି ନା ସେପଟେ ଚଢ଼ିବି? ସେଟା ଧ ଧ ଧ ଧ। କଣ ହେଲା?
ଏମିତି କଲେ ବସିବ।
ଆଜି କୋଉ ପଟ ପ୍ଲାଷ୍ଟର ହବ? ଏଇ ରୁମ୍ ଗୁଡ଼ା କଲନି। ଏ ଜଣେ ଜଣେ ମିସ୍ତ୍ରୀ ଏଇପଟେ କର କାମ। ର ର ର, ସେତିକି ହେଲା, ସେତିକି ହେଲା, ର ର, ମୁଁ ତାଙ୍କ କାମ କଥା କହିଦିଏ। ହେଲା ହେଲା, ହଁ, ହେଲା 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 ବା। ଆଉ କ'ଣ? କାଲି ନା ପରଦିନ ଗାଧେଇକି ଛାତ ଉପରେ ବନ୍ଧା ହେଇଥିଲା ଦେଖିଥିଲି, ଆଉ ଅଖା ପକେଇକି ବାନ୍ଧି ଦେଇଥିଲା। ଆ ଆ ପଳିଆ ରହ, ସେମିତି ହନା, ରହ। ଆରେ ସେ ଖେଳୁଛି ଆଉ। ସାର୍ କୁଆଡ଼େ ଗଲୁ? ଚିକୁନ ଖାଇବାକୁ ଯାଇଥିବ। ପାଣି ପିଇଲା ନା କ'ଣ? ଦଣ୍ଡେ ଯୋଉ ଦୌଡ଼ିଗଲା ପାଣି ପିଇଲା ସେଇଥିପାଇଁ।
କି ପାଣି ପିଉଛି ସେ?
ଏଇ ରଖି, ସେ ଯୋଉ ପାଣି ଥିଲା ପିଇଦେଲା, ଯୋଉ ସଁ ସଁ ହେଇଗଲା। ଆଉ ଏଇ କଢ଼େଇରେ ପାଣି ଥିଲା ଆଉ।
ସେ ପାଣି ପିଇଦେଲୁ?
ନା, ତା ଉପରେ ବସିଯାଇଛି ସିମେଣ୍ଟଟାକୁ। ଓହୋ, ଏଇଟା ସବୁ ଟାଇଲ୍ ଲାଗିବ। ଏ ସବୁ ଭଙ୍ଗା ହେଇଯାଇଥିଲା ଯେଉଁ ପଛପଟ ସବୁ ଲାଟ୍ରିନ୍ ବାଥରୁମ୍, ଏଇଟା ସବୁ ଟାଇଲ୍ ଲାଗିବ। କାଲି ପଠେଇଥିଲି ବାଲେଶ୍ୱରରୁ କିଣିକି, ଆଉ ସେଇଥିପାଇଁ ବନ୍ଧ ଗୁଡ଼ା ସବୁ ଭଙ୍ଗା ହେବ। ଚାବିକାଠି ମୋ ପାଖରେ ଅଛି, ସେଇଥିପାଇଁ ମୁଁ ଆସିଥିଲି। ଓହ, ଦୌଡ଼ିକି ଏତେ ବାଟ। ୟେସ୍, ଏସବୁ ଟୋଟାଲି ଭଙ୍ଗା ହେଇଯାଇଛି ଘର। ଓହୋ, ଧୂଳିରେ ତ ଘର କିଛି ଦେଖାଯାଉନି ରେ ବାବା। କାନ୍ଥ ଛଡ଼ା ହେଇଛି। ପୁଅ ଭାଙ୍ଗୁଛୁ ନା ରେ? ଏହେ, ଏସବୁ ବନ୍ଧ ସବୁ ଉଇ ଖାଇଯାଉଛି ଦୁନିଆ ସବୁ ଏକାଥରେ। ସେଇଥିପାଇଁ ଚିନ୍ତା କରୁଛି ଷ୍ଟିଲ୍ ବନ୍ଧ ଲଗେଇବା ବୋଲି। ବନ୍ଧ ତ ହେଇସାରିଛି ବୋଧେ, ଏଇଟା ଷ୍ଟିଲ୍ ବନ୍ଧଟେ ହେଇସାରିଛି। ସେ ଘର ଆଉ ଘର ଅବସ୍ଥାରେ ନାହିଁ ଲୋ ମା। ଇହି, ଏତିକି ଭଙ୍ଗା ହେଇଛି, ଇଏ ଅବସ୍ଥା ହେଲାଣି। କାନ୍ଥ ଏତିକି ରମ୍ପା ହେଇଛି। ଏଇ ତଳ କାନ୍ଥଟା କିଏ ଫଟେଇଲା? ଆମ ଛୁଆ ଫଟେଇଛି। ଏ ସେ ତଳ କାନ୍ଥ ତ ଫଟେଇଲେ ହବନି, ଏଇ ବିଟଟାକୁ ବି ରଖିବାକୁ ପଡ଼ିବ। ଏଇ ବିଟଟାକୁ ତ ପୁରା ଛଡ଼େଇବାକୁ ପଡ଼ିବ। ତାକୁ ମେସିନରେ କଟରେ ତମେ କାଟୁଛ ନା, ସେଇଥିପାଇଁ ଧୂଳି ଉଡୁଛି। ଆଉ ମୁଁ କିଏ କହିଲା ଡ୍ରିଲରେ କରିବେ?
ନା, ସେଟା ହେଇପାରିବନି।
ହେଁ।
ଡ୍ରିଲ୍ ହେଇପାରିବନି ଏଇଟା।
ର ର ର ର ର ର ର ର ର, ଘର ପରିସ୍ଥିତି ଭଲ ନାହିଁ, ଏ ଘର ଅବସ୍ଥା ନାହିଁ ଜମା। ଉପରକୁ ଚଢ଼ନା, ଉପରକୁ ଚଢ଼ନା, ସବୁ ଲାଗିଯିବ ଏଇଠି ପ୍ୟାଣ୍ଟ ସାର୍ଟ ସବୁ। ର ର ର, ଏ ହେ, ଆସି ତଳେ ଗଡ଼ିଲା। ହେଁ।
ରକମି ଘର ଅବସ୍ଥା।
ସେ ସେଇଥିପାଇଁ ବାନ୍ଧି ଦେଇଥିଲା ତାକୁ। ର ର ର।
କଣ କହିବ, ସେଇଟା ଛାଡ଼ିଯିବ। ଇଏ କଣ ଖାଲି ଟାଇଲ୍ ଛାଡ଼ିଗଲା।
ହଁ, ଟାଇଲଟା ତା ଦେହରୁ ଛାଡ଼ିଗଲା। ଆଉ କ'ଣ ସେଟାକୁ ମୁଁ ଶ୍ରେଣୀରେ ଖୋଲିବାକୁ ପଡ଼ିବ ଏଇ ତଳଟାକୁ, ଆଉ ତଳ ବିଟଟାକୁ। ଆଉ ବିଟଟା ଲଗେଇଲା ପରେ ସିନା ଟାଇଲ୍ ସମାନରେ ଲାଗିବ, ନ ଲାଗିବନି।
ଇଏ କି ଏଇ ଛୁଆ ଛଡଉଛି?
ହଁ, ଏଇ ପୁଅ ଛଡ଼ଉଛି ବା। ସେ ଛଡ଼ଉଛି ଯେ ସେଇଥିପାଇଁ ଧୂଳି ଉଠୁଛି। ସେ ଗ୍ରାଇଣ୍ଡିଙ୍ଗ କରୁଛି ପୁରା। ମୁଁ କହିଲି ବୋଧେ କ'ଣ ଇଏରେ, ମାନେ ଅନ୍ୟ ମେସିନ୍।
ଏଇଟା ତ ନାହିଁ।
ସେ କଲରଟାକୁ ଛଡ଼େଇବାକୁ ପଡ଼ିବ ନାହିଁ କ'ଣ ସେ?
କଲରଟା ପୁରା ଛାଡ଼ିତ।
ହଁ।
ଏଇଟା ଯେମିତି ଛଡ଼ାଗଲା, ଇଏ ସେମିତି ଛଡ଼ାଗଲା।
ସେ ଯେମିତି ଛଡ଼ା ହେଲା, ସେ ସେମିତି। ହଁ, ପୁରା ରଙ୍ଗ ଛଡ଼େଇ ଦେଉଛନ୍ତି ବାସ୍। ପୁରୁଣା କାନ୍ଥରୁ ରଙ୍ଗ ବି ରହିବ ସେଇଥିପାଇଁ। ହଁ, ବନ୍ଦ କରିଦେବ। ଓହୋ, ଏମିତି ଆଉ ସେଇଥିପାଇଁ ଧୂଳି ଉଡୁଛି ଗୋଟା। ଆଉ ଇଏ ଆଉଥରେ ଖାଲି ଧୁଆ ହବ। ଏ ଘର ଅବସ୍ଥା ନାହିଁ ଆଉ। ପୁରା ପୁରୁଣା କଲର ବି ଉଠି ଯାଉଛି। ଚାଲ, ପଳେଇ ଚାଲ। ଧୂଳି ଧୂଳି ଧୂଳି। ସେ ଗୋଟେ ଫ୍ୟାନ୍ ବସେଇ ଦେଲେ କ'ଣ ହେଇଛି କହିଲ? ଇଏ କଲାବେଳେ ଏଇ ଗୋଟେ ଫ୍ୟାନ୍ ଏଇଠି ବସେଇ ଦେଲେ, ମାନେ ଫ୍ୟାନ୍ଟା ଏଇଠି ବସେଇ ଦେଲେ ଏ ଧୂଳି।
ଏତିକି ଛଡେଇଛ, ଏତିକି। ଆଜି କେତିକି ସରିବ? ଏଇଟା ପୁରା ସରିବ?
ହଁ, ଆରାମସେ ଆରାମସେ ସରିବ।
ହାଁ? ଟିକେ ଶୀଘ୍ର ଶୀଘ୍ର।
4ଟା ପର୍ଯ୍ୟନ୍ତ କରିବନି କି? 4ଟା ପର୍ଯ୍ୟନ୍ତ କରିବନି? ହେଁ, 5ଟା ପର୍ଯ୍ୟନ୍ତ। 5ଟା ପର୍ଯ୍ୟନ୍ତ କ'ଣ ହବ? ସବୁ ସରିଯିବ, କାଲିକି ସବୁ ସରିଯିବ।
ବାପାଟା ଟିକେ ଶୀଘ୍ର ଶୀଘ୍ର ସାରିଦିଅ।
ଆଉ ସମୟ ନାହିଁ ନା ଆମର। ଆସିବ ଟିକେ 22 ତାରିଖ ପାର୍ଟି ଆସିବ, ତା ପୂର୍ବରୁ ସବୁ କାମ ସରିବା ଦରକାର। ଘରଟା ଏମିତି ହେଇଛି, ଷ୍ଟାଫ୍ ସବୁ ଆସିବେ।
ହେଲା, ଟିକେ ଶୀଘ୍ର କରିଦିଅ ଆଁ? ଆଜି ପୁରା ଏଇଟା ସରିଯିବ, ହେଲା?
ହଁ, ଇଏ ଏଇଟା ତ ସାରିକି ସେପଟୁ ଏପଟେ କାଇଁ?
ତମେ ଏକା, ଆଉ ଗୋଟେ ମେସିନ୍ ଆଉ ଏମିତି ଆଣିଲନି।
ଆହୁରି ପିଲା ନାହାନ୍ତି, କାମ ଚାଲିଥିଲା ଚାରିଆଡ଼େ।
ହଉ, ଦିଅ ଦିଅ, କର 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 ଶୀଘ୍ର।
ହଁ, କର କର କର।
ହଁ, ଦେଖ, ମୁଁ ଚେଷ୍ଟା କରିବି କରିଦେବି।
ଟିକେ ଅତି ଶୀଘ୍ର କରିଦେଲେ ଟିକେ ଆମେ ଖୁସି ହବୁ।
ଲାଗିବ ଟାଇଲ୍ ଗୁଡ଼ା ନା।
ଏଇଟା ବସିବ ନା?
ହଁ।
ହଁ, ଏଇଟା ଏଇଠି।
ଏଇଠି ଏଇଟା।
ଏଇଟା କୋଉଠି ରହୁଛ?
ମୁଁ ସେଇଠି।
ମାନେ ତମେ ଟାଇଲ୍ ମିସ୍ତ୍ରୀ କି?
ହଁ।
ହେଁ, ସେଇଟା ହଉଛି ଏଇଠି ଲାଗିବ।
ଏକାନ୍ତ।
ହଁ, ତାର ଜଏଣ୍ଟଟା ବି କେମିତି ହବ ଜାଣିଛ ନା?
ନମ୍ବର କରିବା।
ଦିଟା ଟାଇଲ୍ ହେଲେ ତ ତମେ ଜାଣିପାରନ୍ତ ଭାଇ।
ଭଲ ଲାଗୁଛି ଟାଇଲ୍?
ଭଲ।
ଏଇଟା ତ କଣ ଭିତରେ ଗୋଟେ ପ୍ରିଣ୍ଟ ରହୁଛି, ବାହାରେ ଗୋଟେ ପ୍ରିଣ୍ଟ ରହୁଛି। ଆଉ ଏ ସେଟା ବନ୍ଧ ଲାଗିବ ପା, ଏଇଟା ବନ୍ଧ ଲଗା ହେଇନି ବନ୍ଧ। ଏହେ। ସେ ଉଇ ଖାଇଯାଉଛନ୍ତି, ତେଣୁ ସେଇ ପ୍ରୋବ୍ଲେମ ସବୁ ପାଇଁ ସବୁ ତଡ଼ା ହେଇଗଲା ବନ୍ଧ ଗୁଡ଼ାକ, କାଠ ବନ୍ଧ ଗୁଡ଼ା ସବୁ ଉଇ ଲାଗିଗଲେ। କ'ଣ କରିବା?
ଏଇଟା ତମେ ଛଡ଼େଇବ କଳା
ହଁ, ସେ ଟାଇଲ୍ ଗୁଡ଼ା ଏମିତି ଜଏଣ୍ଟ ହବ। ମାନେ ଏଇ ଚିହ୍ନକୁ ସେଇ ଚିହ୍ନ ଜଏଣ୍ଟ ହବ।
କୋଉ ଚିହ୍ନ?
ସିଏ ଆର ବାଗିଆ ରଖିଥିଲେ ସିନା ମୁଁ କହିଥାନ୍ତି। ରଖୁନ, ଆଡ଼ ବାଗିଆ ରଖୁନ ଭାଇ, ଭାଇ ଆଡ଼ ବାଗିଆ ରଖ।
ରଖି।
ରଖି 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 ରହ ଟିକେ, ପୁଣି ଧୂଳି ଗୋଟା ହେଇଯିବ କି? ହଁ, କାନ୍ଥ ଗୋଟେ ରହ।
ନାଇଁ।
ହଁ, ରାଇଟ୍। ତାପର ଟାଇଲଟା ଏଇଠି ଲାଗିବ ସେମିତିକା, ରାଇଟ୍। ହଁ, ରାଇଟ୍, ବାସ୍ ସେମିତି ଲାଗିବ। ଏଇଟା ଘର ସାରା ଲାଗିବ, ଏଇ 6 ଫୁଟ ହାଇଟ୍ରେ ଘର ସାରା ଲାଗିବ।
ଆ ଡିଜାଇନଟା କଣ ଏଇଆ?
ଦୁଇ ମାନେ ତିନିଟା ଯିବ, ଆଉ କ'ଣ?
ଆ ଡିଜାଇନଟା କଣ ଏଇଆ?
ୟା ଡିଜାଇନଟା ଏଇଆ।
ସେ ରିଟର୍ନ ନେଇଯିବେ କହିଛନ୍ତି, ବୁଝିଲେ?
ହଁ, ସିଲ୍ ନ ଖୋଲିଲେ ସେ ରିଟର୍ନ ନେଇଯିବେ।
ଏଇଟା ନା, ଏଇଟା ନା, ଏଇଟା ନା।
ଏଇଟା ସେପଟେ, ଏଇଟା ପଛପଟ।
ଏଇଟା ପଛପଟ ୱାଲ୍।
ଏଇଟା ପଛପଟ ୱାଲରେ।
ହ୍ୱାଇଟ୍ କଲର ଦେଖ।
ଗୋଟେ ଗୋଟେ ନ କଲେ ଜାଣି ହବନି।
ମାନେ ଗୋଟେ ଗୋଟେ ପିସ୍ ଜାଣିଦେଲେ ଥାକ ଜଣା ପଡ଼ିଯିବ, ଆଉ ଅସୁବିଧା କ'ଣ ଅଛି? ହଁ, ନମସ୍କାର ଭାଇ।
ବାଥରୁମ ୱାଲ୍ ନା ଫ୍ଲୋର କରୁଛୁ?
ୱାଲ ଆଗେ ବସିବ।
ସେଇଟା ହେଉଛି ବାଥରୁମ୍ ଟାଇଲ୍। ଆଗେ ଫ୍ଲୋର ତଳଟା ପକେଇବ ନା କାନ୍ଥ?
ଆଗେ ୱାଲ୍ ଗୁଡ଼ା ବସିବ।
ଆଗେ ୱାଲ୍ ବସିବ।
ଆଗେ ୱାଲ୍ ବସିବ, ତାପରେ ଫ୍ଲୋର।
ଓହୋ, ମୁଁ ଜାଣିନାହିଁ, ଠିକ ଅଛି।
ଏଇ କଳାଟା ଦିଆହବ ଭିତରେ।
ପଟା ହେଇକି।
ଏ ମୁଢ଼ି ଚପ ଖାଉଛି, ତା ଦୋନା ଦେଖି ତା ଉପରକୁ ଡେଉଁଛି।
ଦିଅ ରସଗୋଲା, ରସଗୋଲା।
ର ର ର ର, ଦିଆଯାଉଛି ର।
ଦିଟା ଦିଅ।
ହଁ।
ଦିଟା।
ଦିଟା।
ବେ କାନୁ, ଏ କାନୁ, ମୁଢି ଦିଟା ଦେଲୁ, ଶିରାରେ ଗୋଳେଇ ଖାଇବ। ଛିଣ୍ଡେଇ ଦିଅ, ଗୋଟା ଗିଳିଦବ।
ହୁଁ।
ଗୋଟା ଗିଳିଦବ, ତଣ୍ଟିରେ ନାଖିବ।
କେମିତି ହଉଛି ସେ ଖାଇବ ବୋଲି।
ପାହାଳ ରସଗୋଲା, ଏଇ ନାଳ ଦେଖ ଗଡଉଛି।
ହଁ।
ରଖନା, ନାଳ ଗଡଉଛି। ନେଇଯା, ଖାଇଯା।
ହଁ, ସେ କାନୁ ଉପରକୁ ପୁରା ଡେଇଁ ପଡୁଛି। ସେ କ'ଣ ଦୋନାଟା ଧରିକି ଆଇଲା, ତା ଉପରକୁ ଡେଉଁଛି ଖାଇବ ବୋଲି।
ଆ ମୁଢି ଦିଟା ଆଣେ।
ସଇଲା ନା ନାଇଁ? ଏଇ ଦେଖୁଥିଲି, ସାଙ୍ଗେ ସାଙ୍ଗେ ସରିଗଲା, ଆଉ ନାହିଁ।
ମୁଢି ଅଛି ନା? ଆଁ? ରକନ ଖାଇବ ଦୋକାନ ମାନେ।
ଏଇ ଦୋକାନ ଦୋକାନ ଛୁଆ ଖାଉଥିବେ ବୋଧେ ଥିବ ଆଉ।
କହନି ୟାକୁ ଦିଟା ଆଣିବ, ସେ ଖାଇବ ମୁଢି ଶିରା।
ହଉ।
ରଖ ଟିକେ।
କ'ଣ ମତେ କୁହ, ମତେ ପଚାର, ମୁଁ କହିଦେବି।
ଏଇଟା 3 ଇଞ୍ଚ ଲେଖା କାଟିକି ଆମର ବିଟ ଦିଆଯିବ।
ଏଇଟା ବିଟ ଦିଆଯିବ ଲାଟ୍ରିନ୍ ବାଥରୁମରେ, ବାହାରଟା ଏଇ ବ୍ଲାକ୍ ଟାଇଲ୍ ଲାଗିବ।
ଲାଟ୍ରିନ୍ ବାଥରୁମରେ ପୁରା ବ୍ଲାକ୍।
ଯେତିକି ସ୍କୋୟାର ଫୁଟ କହିଥିଲେ ମୁଁ ସେତିକି ଆଣିଛି।
ଠିକ ଅଛି, ପୁରା ବ୍ଲାକ୍ଟା ତ ନା, ଯେତିକି ସ୍କୋୟାର ଫୁଟ ଆସିବ ସେତିକି।
ସେତିକି ଆଣିଛି। ତେଣୁ ବିଟ ଦେଲେ ବି ସେଠି ଯେଉଁ ଧଳା ଟାଇଲ୍ଟା ବାହାରି ପଡ଼ିବ, ଏଠି ବସିବନି।
ଏଠି ହେଇଯିବ।
ହେଇଯିବ ଯଦି କି ନିହାତି ସର୍ଟ ପଡ଼ିଲା।
ଆମର ବେଶୀ ନୁହେଁ, 2 ପିସ୍, 3 ପିସ୍, 4 ପିସ୍ ହେଲେ ହେଇଯିବ। ବିଟ ବାହାରି ପଡ଼ିବ।
ହଁ, ନହେଲେ ଆଉ ଗୋଟେ ପ୍ୟାକେଟ୍ ଆଣିବା, ଆଉ କ'ଣ ଅଛି?
ହଁ, ନା, ହେଇଯିବ, ଟାଇଲ୍ ହେଇଯିବ।
ହେଇଯିବ ତ?
ଟାଇଲ୍ ହେଇଯିବ, ଠିକ ମାପରେ ଦିଆହେଇଯିବ, ସର୍ଟ ପଡ଼ିବନି।
ଧଳା ବାଥରୁମ ପୁରା ଦିଟା ବାଥରୁମ।
ହଁ, ଦିଟା ଲାଟ୍ରିନ୍ରେ ଦିଟା ବାଥରୁମ୍ ଗୋଟେ, ତିନିଟା, ଏଇ ତ ସେତିକି। କ'ଣ ହେଲା? ମତେ ଟିକେ ହାତରେ ପାଣି ଏ ବଦମାସି ହେଉଛି। ଏଇ ଅଠା କେତେ ଲେଖା? 440।
ଅଠାଟା 460 ଟଙ୍କା।
ହଁ।
ସବୁ ଭଙ୍ଗା ହେଇଛି। ଆମର ରକି ପାଇଁ ଏଇଠି ରୋଷେଇ ହେଉଛି ବୋଧେ ବାଡ଼ିରେ। ଆଉ ଭଲ ସୁବିଧା। ଆଉ ଡାଲଚିନି ଗଛ ଭଲ ବଢ଼ୁଛି। ଜାମଡୋଳ ଗଛଟା କଲିମି ଜାମଡୋଳ କାହିଁ ହେଉନାହିଁ, ହବ ବୋଧେ ଆଉ ଟିକେ। କୁଆଁ ବାହାରୁଛି, ମାନେ ଗଛଟା ଚାରିଆଡ଼େ ଭର୍ତ୍ତି। ଭଲ ଗଛଟି ହେଇଛି। ସେ ଗଛ ପୁରା କଞ୍ଚେଇକି ରେଡ଼ି, ଆଉ ସବୁ ବାହାରିଲା ଆଉ ନୂଆ ପତ୍ର ସବୁ। ଏଇଟା ତ ଏବେ ଆମ୍ବ ହବ ଆଉ ବାରମାସୀ ଆମ୍ବ। ଆଉ ଏବେ କୁଇଣ୍ଟାଲେ ତୋଳିଥିଲି ଏ ମୌସୁମୀ ଗଛ, ସେ ପୁଣି ଇଏ ଫୁଲ ଆସିକି ଫଳ ଆଇଲାଣି। ଇଏ ଏଇକ୍ଷଣି ଭର୍ତ୍ତି ହେଇଯିବ। ତଥାପି ହାଣିଦେଲି ଡାଳ ବହୁତ, ତାପରେ ବି ହେଇ ଭର୍ତ୍ତି ହେଇଗଲାଣି, ସବୁ ଭର୍ତ୍ତି ହେଇଗଲା। ଆରେ ସବୁ ଗୋଟା ଭର୍ତ୍ତି ହେଇଗଲାଣି। ଆଉ ମାନେ ଏଇଟା କଲିମି ପଣସ ଗଛଟା ଲଗେଇଥିଲି, ସେ ପଣସ ଗଛ ତାର ସେ ମୂଳରୁ ହେଲାଣି। ମୂଳରୁ ହେଇଛି ଯେ ଏତେ ପଣସ ତ ରହିବନି। ଇଏ ତ ପଣସ ଆଇଛି, ଶହ ଶହ ପଣସ, ଚାରିଆଡ଼େ ଡାଳ ଫାଳ ଆଉ କିଛି ନାହିଁ, ସବୁଆଡ଼େ ଭର୍ତ୍ତି। କ'ଣ କରିବ ମଣିଷ? ଏଇ ଛୋଟ ଗଛକୁ ଏତେ ପଣସ ସମ୍ଭାଳିବ ନା? ହଁ, ଇଏ ତ ସବୁ ଗଦା ଗଦା ହେଇଛି ସବୁ। ଇଏ ପଣସ ଚାରିଆଡ଼େ ଭର୍ତ୍ତି ହେଇଯାଇଛି, ଗଛ ସାରା, ଡାଳ ସାରା, ଆଉ କେଉଁଠି ଅବସ୍ଥା ନାହିଁ। ହଉ, ଦେଖିବା କେତେ ରହୁଛି, କେତେ ଝଡ଼ୁଛି, ସିଏ ବି ଗୋଟେ କଥା। ଭଗବାନ, ଇଏ କ'ଣ କୋଳି ଭଳିଆ ସବୁଆଡ଼େ ହେଇଯାଇଛି। ଯେମିତି କୋଳି ଯେମିତି ହୁଏ ସେମିତି ସବୁ ଭର୍ତ୍ତି ହେଇଯାଇଛି। ହେ ହେ, ଏଇ ଦେଖନ୍ତୁ, କୋଳି ଭଳିଆ ସବୁ ହେଇଛି। କେତେ ହେଇଛି ସବୁ, ଭଗବାନ, ସବୁ କୋଳି ଭଳିଆ ହେଇକି ଝୁଲୁଛି ସବୁ, ସବୁ ଭର୍ତ୍ତି। ଭଲ ହେଇଛି କୋଳି ଗଛଟା ଯେ, କାହିଁ ହେଇନାହିଁ, ଛୋଟ ଗଛଟା। ଦେଖିବା, ଏ ପୁଣି ହବ ଆଉ ଡାଳ ଭାଙ୍ଗିବ ଆଉ ଭର୍ତ୍ତି ହେଲାଣି ଆଉ।
ସମ୍ପୂର୍ଣ୍ଣ ଯାହା ଯାହା କହିବା କଥା କ୍ଲିୟର ବୁଝିଯାଅ, ସେଇଆ ମନେ ରଖ। ଜିରୋ ଲେବୁଲ ମାନେ ପୁରା ସମାନ ସେ ପର୍ଯ୍ୟନ୍ତ।
କ'ଣ?
ଧୁଆ ଧୁଇ କନେ ତମେ ଆଡଜଷ୍ଟ କରିକି ପାଣିଟା ଡାଉନକୁ ଆଣିବ। ସେ ପର୍ଯ୍ୟନ୍ତ ଯଦି ଡାଉନ କରିଦବ, ତାହେଲେ ଗୋଟେ ତାର ଟାଇମଟାର ସିମିଲାରିଟି ରହିବ ନା, ଗୋଟେ ଗଡ଼ାଣିଆ ଦେଖାଯିବ। ଜିରୋ ଲେବୁଲ ମାନେ ସମାନ କରିଦେବେ ପୁରା।
ହଁ, କୁହ।
ଫ୍ୟାନଟା ବୁଲୁ ନାହିଁ କାହିଁକି କାନୁ?
ସେ ପ୍ଲଗ୍ ଖୋଲି ଦେଇଛି, ପ୍ଲଗ୍।
ସ୍କାର୍ଟିଂଟା ତ ଖୋଲା ହେଇସାରିଲାଣି।
ହଁ।
ବର୍ତ୍ତମାନ ହଉଛି ମାନେ ଏଇଠି 6 ଫୁଟ ହାଇଟ୍ କରାହବ।
ହଁ।
ତଳେ ଗୋଟେ ସ୍କାର୍ଟିଂ ଦେଇକି କରିବା ନା ଡାଇରେକ୍ଟ ତଳୁ?
ଡାଇରେକ୍ଟ।
ଡାଇରେକ୍ଟ।
ହଁ।
ଏଇଟା।
ମାପୁନ, 6 ଫୁଟ ମାପୁନ, କେତେ ହଉଛି ଦେଖିବା। ର ର ର, ହୋ ଓହୋ, ଆ ଆ ଖାଇବ, ଆ ଖାଇବ, ଖାଇବ, ଆମର ଟାଇମ୍ ହେଲାଣି, ଆମେ ଯିବା। ର ର, କି ଖୁସି ତାର। ଓ ଓ, ଖାଇବଟି? ର, ସେମିତି ନା। ସାବୁନ କୋଉଠି ରଖିଥିଲୁ?
ମୋ ରୁମ୍ ବେଡରୁମ୍ ତଳେ।
ଆଣିଲୁ ଟିକେ ସାବୁନଟା। ରହ କି ବଦମାସି ହନି। ଓ କାଠ ବନ୍ଧ ସବୁ ତ ଉଇ ଖାଇ ସେ ବହୁତ ଦିନ ତଳ ଲାଗିଥିଲା, ଆଉ କ'ଣ କରିବା, ତେଣୁ ସେଇଥିପାଇଁ ବାଧ୍ୟ ସବୁ ଚେଞ୍ଜ କରିଦେଲି। ଆଉ ସବୁ ଲାଗିଥିଲା କାଠ ବନ୍ଧ। ରହ, ସେଇପଟେ ବାଡ଼ିଆ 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 ଆଡ଼କୁ ନେଇ ଚାଲେ। ସେପଟେ ଯା, ସେପଟେ ଯା, ସେପଟେ ଯା। ରକି ରକି, ସାର୍ ଯା। ଚିକୁ ଭାଇ, ଚିକୁ ଭାଇ, ଚିକୁ ଭାଇ, ଯା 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 ଯା, ସେପଟେ ଯା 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 ଯା। ସେ ମ ଛାଡ଼ିବନି। ଓହୋ, ହଁ, ହେଲା ହେଲା, ଏଇ ଧଇଲି ବା, ଧଇଲି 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 ଧଇଲି। ଯା ଯା, ସିଆଡ଼େ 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 ଯା। ନାନୀ ଆଡ଼ା ଛାଡ଼ି ଆ। ଓ ବାବା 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 ବାବା, ଓ ଧୀରେ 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 ଚାଲ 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 ଚାଲ, ଯିବା ଯିବା, ଚାଲ। ର ର ର ର ର, ଚାରିଆଡ଼େ ଧୂଳି ହେଇଛି, ଉପରେ କିନ୍ତୁ ଚଢ଼ିଯିବ। ମୁଁ ବାହାରିଲିଣି, ଯିବି। ଚାଲ ବାଡ଼ିକି ଯିବା, ଚାଲ ବାଡ଼ିକି ଯିବା। ଓହୋ, ଏଇ ଦିଦିଟା କାହିଁକି ଲଗେଇଛି? ହଉ। ଚିଙ୍କୁ, ଆରେ କାଚଟାକୁ କୋଉଠି ସାଇଡ୍ କରିକି ରଖିବାକୁ ପଡ଼ିବ। ସେଠି ବାଜିଯିବ, ଭାଙ୍ଗିଯିବ କାଚଟା। ଉପରୁ କାହିଁକି ନ ସେଇ ପୁରା ସେଇ କୋଉଠି ଗୋଟେ ଜାଗା ଦେଖି ରଖିଦଉନ ତ, ମାନେ ସେଇ ଯୋଉ ରୁମ୍ରେ ଶୋଉଛୁ ସେଇ ରୁମ୍ରେ ଗଦିରେ। ଭାତ ହେଇନାହିଁ, ହେଇନାହିଁ ତ ଭାତ ଖାଇବ କେମିତି? ଏଇ ପିଜୁଳି ଗଛଟା ବି ସାର ଦବ। ହଁ, ଏଇଟା ଦବ। ଏଇ ନଡ଼ିଆ ଗଛଟା ଏବେ ଛାଡ଼ି ଦେଇଥିବ, ଦବନି। ସେ ଆମ୍ବ ଗଛ, କମଳା ଗଛ, ସେସବୁ ଗଛ ଦେଇଦେଇଯିବ।
ରକି ତା ବାଡ଼ିରେ ଆମେ ଯାଉଛୁ। ଏ ନାଇଁ, ଡାକିଦେଲା କିନ୍ତୁ ଖାଲି ଧାଇଁଲା ଆଉ। ହଁ, ହେଲା। ହଁ, ବର୍ତ୍ତମାନ ଆମ୍ବ ସମୟ ପା। ସେ ତାକୁ ଟିକେ ଅଣୁସାର ମାରିଦେଲେ ହବ, ଅଣୁସାର ଟିକେ ଦେଇଦେଲେ ହବ। ରହ, ସେମିତି ହନା, ମୁଁ ଯିବି। ହେଇଗଲାଣି, ଏବେ ଯିବା। ରକି ସେପଟେ ବାଡ଼ି ପଟେ ଖାଉଛି, ଆମେ ଇଆଡ଼େ ପଳେଇ ଯିବା। ପ୍ରଭୁ। ଏବେ ଚାଲିଲୁ, ହୋଟେଲରେ ଖାଇବା, ଖାଇ ଖୁଆ ଦେଇ ଯିବା। ଆଉ କ'ଣ କରିବା? ଘର ପରିସ୍ଥିତି ତ ଭଲ ନାହିଁ।
ଘରେ ଧୂଳି ମୂଳି
ସବୁ ଭାଙ୍ଗି ଦିଆଯାଇଛି, ବର୍ତ୍ତମାନ ସବୁ କାମ ଚାଲିଛି, ଆଉ କ'ଣ କରିବା?
ଆସିଲୁ, ଟିକେ ଚାବି ଫାବି ଦବାର ଥିଲା, ରୁମ୍ ଚାବି।
ନହେଲେ ଏତେ ବାଟ ଆସିନଥାନ୍ତେ। ଏଇ ବନ୍ଧ ଗୁଡାକ ସବୁ ଉଇ ଖାଇଗଲେଣି। ସେଇଥିପାଇଁ ମୁଁ କହିଲି ଏକାଥରେ ଟାଇଲ୍ ଲାଗୁଛି, ଏକାଥରେ ତାଡ଼ି ଦେଇକି ଷ୍ଟିଲ୍ ବନ୍ଧ ଲଗେଇଦେଲେ କାମ ସରିଯିବ। ପୁଣି ନେକ୍ସଟ ଆଉ ଟେନସନ୍ କେତେ ହବ? ଉଇ ଲାଗିଲା ଭଳିଆ ଲାଗୁଛି, ଗୋଟେ ଗୋଟେ ବନ୍ଧ ଖାଇକି ଭିତର ସଫା।
ତେଣୁ ପୁରୁଣା ହେଇଗଲାଣି ତ ଟିକେ।
ବନ୍ଧ ବହୁତ ପୁରୁଣା ହେଇଗଲାଣି। ତାପରେ ସେତେବେଳର 15 ବର୍ଷ ତଳର ସେ ବନ୍ଧ, ଏବେକା ଘର ନୁହଁ।
ଆଉ ଟିକେ ଘର ଚାବି ସେଥିପାଇଁ ଦବାକୁ ପଡିଲା, ବାଧ୍ୟ ହେଇକି ଆଇଥିଲୁ ସେଇଥିପାଇଁ।
ସେତେବେଳେ ବନ୍ଧ ଥିଲା, ପଳକ ଫଳକ ଥିଲା, କ'ଣ ଥିଲା, ଉଇ ଖାଇ ଯାଉଛନ୍ତି। ଆଉ ତେଣୁ ସବୁ ବନ୍ଧ ଉଇ ଲାଗିନାହାନ୍ତି, ଏମିତି ଚାଲିଛି ଆଉ।
ଚାବି ଦେଇଦେଲୁ, ଆମେ ଏବେ ଚାଲିଲୁ।
ଓହୋ।
ବହୁତ କଷ୍ଟ, ବହୁତ କଷ୍ଟ।
କଷ୍ଟ ହିସାବରେ କ'ଣ କଷ୍ଟ?
ଏଁ?
କଷ୍ଟ ହିସାବରେ କ'ଣ କଷ୍ଟ?
ମୋ ଓଠ ଫାଟିଗଲା।
କ'ଣ କରିବା?
ଘରକୁ ଏକୁଟିଆ ହବାଟା ବହୁତ କଷ୍ଟ।
ଘରକୁ ଏକୁଟିଆ ହବାଟା ଭାରି କଷ୍ଟ, ନହେଲେ ଆଉ କିଛି ଅସୁବିଧା ନାହିଁ। ସେଇଟା ହଉଛି
ଜଣେ ଦି ଜଣ କିଏ ଥାଆନ୍ତେ, ଏଇ ଛୁଆ କେତେ ଦୌଡ଼ିବେ। ସେ ଭଣଜା, ଦିଟା ଭଣଜା ମୋର।
ସିଏ ସବୁ କରୁଛନ୍ତି।
ସବୁ କରୁଛନ୍ତି।
ମାଲୋ ମା।
ଆଉ ସେ ଛୁଆ ଦିଟା ଦୌଡ଼ି ଦୌଡ଼ି ତାଙ୍କର କରୁଛନ୍ତି।
ସବୁ ତ ସେଇ କରୁଛନ୍ତି ଭଣଜା ମାନେ, ଆଉ କିଏ କରିବ? ମୋର ତ ସବୁ ସେଇ। ଆଉ ସବୁ ଆଜି ଏ ଆଣ, କାଲି ସେ ଆଣ, କାଲି ଅମକେ ଆଣ, ସମକେ ଆଣ।
ଯୋଉଟା ନିହାତି ଦରକାର ଆମକୁ ଆସିବ।
ନିହାତି ଦରକାର ହେଲା ବେଳକୁ ଆସିବାକୁ ପଡୁଛି। ଆଉ ଯୋଉଟା କି ଭାରି ସେଇଟାକୁ ବି ଆମକୁ ଭାରି ବାଧୁଛି, ଆଉ କିଛି ଉପାୟ ନାହିଁ।
ଯେମିତି କାଲି ଟାଇଲଟା ଆଇଲୁ ବାଲେଶ୍ୱରରୁ, ବାଛିକି ପଠେଇଲୁ।
କାଲି ସିଫ୍ଟିଂରେ ଆସିକି ସେଇପଟେ ସେପଟେ ବାଲେଶ୍ୱର, ବାଲେଶ୍ୱରରୁ ଟାଇଲ୍ କିଣିକି ସେଠି ଲୋଡ୍ କରି ଏପଟେ ଉଦଳା ପଠେଇଦେଲୁ। ଆମେ ସେଇପଟେ ସେପଟେ ପାଟି କତିରେ ପହଞ୍ଚିଲା ରାତି 7ଟା ବାଜିଲା। ପୁଣି 2-4 ଘଣ୍ଟା ଶୋଇଲୁ କି ନାହିଁ, ଯାତ୍ରା କଲେ, ପୁଣି ସକାଳୁ ଦୌଡ଼ିକି ଆସିଲୁ ଆଜି ଘରକୁ।
ସେଇଟା ହେଇପାରିବନି ତା ଦ୍ୱାରା, ତେଣୁ ଆମକୁ ଆସିବାକୁ
ତେଣୁ ଟାଇଲ୍ଟା ଆମକୁ ଟିକେ ଚଏସ୍ କରିବାକୁ ପଡ଼ିବ, ସେ ଛୁଆ ପାରିବେନି, ମୋବାଇଲରେ ବି ସେମିତି କାମ ହେଇପାରିବନି।
ଆଉ ବାକି ସବୁ ସେ କରୁଛି ଯେତିକି ତାର କରିବା କଥା।
ପୁଣି
ତା ନିଜର ପୁଣି ବିଜନେସ୍ ଅଛି।
ତାଙ୍କର ପୁଣି ବିଜନେସ୍ ଅଛି, ତା ଭିତରେ ଏତେ କାମ ସବୁ କଣ କରିବା?
ଦେଖିବା, ଯେତେ ଦିନ ଜୀବନ ଅଛି ଜଞ୍ଜାଳ ଲାଗି ତ ରହିବ ଆଉ।
କଣ କରିବା ଆଉ? ଯିବା ଏବେ ଟିକେ ମାର୍କେଟରେ ଖାଇଦେଇକି ପଳେଇବା ଆଉ।
ଆଉ ଖାଇନୁ ଆମେ।
ଖାଇନୁ, ଆସି 3ଟା ବାଜିଲାଣି, 3ଟା ବାଜିଲାଣି, ତଥାପି ପହଞ୍ଚୁ ପହଞ୍ଚୁ 7ଟା ଖଣ୍ଡେ ହେଇଯିବ ବୋଧେ ଆଉ।
ଖାଇନୁ, ସେ ଘରେ ପଶି ହବନି।
ସେ ଧୂଳି ତ ଉଡୁଛି, ଆଉ କଣ କରିବା?
କହିଥିଲେ ବୋହୁ ଆମର ରାନ୍ଧି ଦେଇଥାନ୍ତା, କହିଲୁ ନାହିଁ ଆଉ। କହିଲୁ ଆମେ ସିଆଡ଼େ ପଳେଇବା, ଖାଇଦେଇ ପଳେଇବା।
କହିଲି ଗାଧେଇକି ପଳେଇବା ସେପଟେ, ଖାଇଦେଇକି ପଳେଇବା ଆଉ, ଏଇଆ ଆଉ।
କିଛି କହିଲୁ ନହେଲେ ଆମ ବୋଉଟା ଭଲ, ଭଣଜା ବୋଉଟା କହିଥିଲେ ରାନ୍ଧି ଦେଇଥାନ୍ତା।
ବହୁତ ସବୁବେଳେ ସବୁ ପ୍ରକାର। ଏବେ ଚାଲିଲୁ ଆଉ। ହେଁ।